ଆମର 309 ବୁଥ୍ ଅଛି ପାଟକୁରାରେ। ଆମର ସବୁ ପ୍ରସ୍ତୁତି ରହିକରି ଅଛି, ଇନକ୍ଲୁଡ଼ିଂ ଦି ବ୍ୟାଲେଟ୍ ପେପର୍ସ। କାରଣ ଆପଣମାନେ ଜାଣୁଛନ୍ତି, ଯେତେବେଳେ ଚୁନାव ସ୍ଥଗିତ ହେଇଥିଲା, ସେତେବେଳେ list of contesting candidate finalize ହେଇଯାଇଥିଲେ। ତ ବ୍ୟାଲେଟ୍ ପେପର ବି ପ୍ରିଣ୍ଟ ହେଇଯାଇଛି। ବର୍ତ୍ତମାନ କମିଶନିଂ ଅଫ୍ ମସିନ୍ 2 ଦିନ 3 ଦିନ ଭିତରେ ହେଇଯିବ। ଯାହା ଯାହା ପ୍ରସ୍ତୁତି ହେବା କଥା, training of polling personnel, dispersal, जो बेसिक ଭିତ୍ତିଭୂମି ଅଛି ପୋଲିଂ ଷ୍ଟେସନରେ, ସବୁ ଚୂଡ଼ାନ୍ତ ଅଛି। ମୁଁ ଏ ବିଷୟରେ ନିଜେ 11 ଜୁଲାଇ ଜୁନରେ ଯାଇକି ପରିଦର୍ଶନ କରିଥିଲି और ତାକୁ ବେସ୍ କରିକିରି ମୁଁ ରିପୋର୍ଟ ଦେଇଥିଲି। ମାନ୍ୟବର ଚୁନାव ଆୟୋଗ ସ୍ଥିର କରିଛନ୍ତି, 20 ତାରିଖରେ ଭୋଟ ଗ୍ରହଣ ହେବ ପାଟକୁରା ବିଧାନସଭା କ୍ଷେତ୍ରରେ 96 ନମ୍ବର ଏବଂ 24 ତାରିଖରେ ଭୋଟ ଗଣତି ହେବ। ଚୁନାବର ପ୍ରକ୍ରିୟା ଚୂଡ଼ାନ୍ତ ହେବ 26 ତାରିଖରେ, ତା ପୂର୍ବରୁ ଇଲେକ୍ସନ୍ ହେଇଯିବ और ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଚୁନାବକୁ ସୁଚାରୁ ରୂପେ କରିବା।
309ରୁ କେତେ?
ଆପ୍ରକ୍ସିମେଟଲି 309 ବୁଥ୍ ଅଛି। ମୁଁ ଯାହା ମନରୁ କହୁଛି, କିଛି ଏପଟେ ସେପଟେ ହେଇ
କେତେ?
Those things are not to be discussed in public domain. That is sensitive, critical booths is a dynamic thing. ଆପଣମାନେ ଜାଣୁଛନ୍ତି, ପରିସ୍ଥିତିକୁ ଦେଖିକରି ତା ଉପରେ ନଜର ରଖାଯାଏ और ସେ ଅନୁସାରେ ନିଷ୍ପତ୍ତି କରାଯାଏ।
ସିସିଟିଭି ଫୁଟେଜ ସବୁ?
ଯାହା ଯାହା ଇନଷ୍ଟ୍ରକ୍ସନ କମିଶନର ରହିଛି ଫୋର୍ସ ମଲ୍ଟିପ୍ଲାୟର ମେଜରର, ସେଟା ଦେଖାଯାଏ।
ଯେହେତୁ ମନସୁନ ସେ ସାର୍ ହେଉଛି ଇଲେକ୍ସନ, କ'ଣ?
I don't think that this should be a problem because elections ବହୁତ ଜାଗାରେ ବହୁତ ସମୟରେ ଚୁନାव ମନସୁନରେ ହେଇଛି, ବର୍ଷାରେ ହେଇଛି, and I think hopefully there will be no adverse impact on the elections.
କିଛି ଆରେଞ୍ଜମେଣ୍ଟ ହେଇଛି ସେଥିପାଇଁ ଯୋଉ
ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କରୁଛନ୍ତି ଏ ବିଷୟରେ। Thank you.
ଆଉ ସାର୍ କ'ଣ?
ଆଚାର ସଂହିତା ଆଜି କାଲିଠୁ ଲାଗୁ ହୋଇଯାଇଛି और ଏ ସଂକ୍ରାନ୍ତରେ ସମସ୍ତ ରାଜନୀତିକ ଦଳକୁ, ରାଜ୍ୟ ସରକାରକୁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ, ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଗତକାଲି ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ କି ସମସ୍ତେ ଆଚାର ସଂହିତାର ପାଳନ କରିବେ। ଇଏ ଆଚାର ସଂହିତାଟା ସେଇ ଜିଲ୍ଲାର ଯେଉଁ ରେଭିନ୍ୟୁ ବାଉଣ୍ଡ୍ରି ଅଛି, ତା ଭିତରେ ହିଁ ଲାଗୁ।